ପ୍ରେମ ବ୍ୟାପାରକୁ ନେଇ ମା ଆଗରେ ଜଣେ 12 ବର୍ଷ ବୟସ୍କା ବାଳିକାଙ୍କୁ ଛୁରୀ ଭୁସିଲା ପ୍ରେମିକ। ଘଟଣାଟି ଘଟିଛି ମହାରାଷ୍ଟ୍ରର କଲ୍ୟାଣରେ। 20 ବର୍ଷ ବୟସ୍କା ପ୍ରେମିକ ନାବାଳିକାଙ୍କୁ 10 ଥର ଛୁରୀ ଭୁସିବା ପରେ ନାବାଳିକାର ମୃତ୍ୟୁ ହୋଇଛି। ହତ୍ୟା ପରେ ଅଭିଯୁକ୍ତ ଆଦିତ୍ୟ କୁମ୍ବଲେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ ଅଟକ ରଖାଯାଇଛି। କଲ୍ୟାଣର ତିସ୍ଗାଁ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଆଦିତ୍ୟ ଏକତରଫା ପ୍ରେମ କରୁଥିଲେ। ତେବେ ନାବାଳିକାଙ୍କ ମା ଏହାକୁ ଅଗ୍ରାହ୍ୟ କରିଥିଲେ। ଫଳରେ ଉତ୍ତ୍ୟକ୍ତ ହୋଇ ଖୋଦ୍ ମା ଆଗରେ ନାବାଳିକାଙ୍କୁ 10 ଥର ଛୁରୀ ଭୁସିଥିଲା ଆଦିତ୍ୟ। ଗୁରୁତର ଆହତ ଅବସ୍ଥାରେ ନାବାଳିକାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। କୋଲସେୱାଡ଼ି ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ ହୋଇଛି।